ଦେଖନ୍ତୁ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ଅବପାତ ସୃଷ୍ଟି ରହିଛି ତା ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ପ୍ରଭାବ ପାଖାପାଖି ଆପଣଙ୍କୁ କହିପାରିବି 25 ତାରିଖ ପର୍ଯ୍ୟନ୍ତ ରହିବା ନେଇ ଆଇଏମ୍ଡି ତରଫରୁ ସୂଚନା ଜାରି କରାଯାଇଛି। ଏବଂ ବିଶେଷ ଭାବରେ ଯଦି ଆପଣ ଦେଖିବେ ତେବେ କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା ଦୁଇଟି ଯାକ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ବୋଲି ଆଇଏମ୍ଡି ତରଫରୁ ସୂଚନା ଜାରି କରାଯାଇଛି ଏବଂ ଏହି ଜିଲ୍ଲାରେ ପ୍ରତ୍ୟେକ ଦିନ ବର୍ଷାର ପରିମାଣ ଅଧିକରୁ ଅଧିକ ରହିବ। କିନ୍ତୁ ତା ବାଦ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ତେବେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ କଥା କୁହନ୍ତୁ ଅବା ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ ହେଉ ଅବା ହେଉ ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ଯଦି ମୋଟାମୋଟି ଆପଣଙ୍କୁ କହିପାରିବି ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ରହିବା ନେଇ ଆଇଏମ୍ଡି ତରଫରୁ ସୂଚନା ଜାରି କରାଯାଇଛି। ଯଦିଓ ଆପଣଙ୍କୁ କହିପାରିବି ପ୍ରାୟ ପ୍ରତ୍ୟେକ ଦିନ ରାଜ୍ୟରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ କିଛି କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ ସେଇଥିପାଇଁ କିଛି କିଛି ଜିଲ୍ଲା ପାଇଁ ୟେଲୋ ମେସେଜ ଜାରି କରାଯାଇଥିବା ବେଳେ ଅନ୍ୟ କିଛି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଯେହେତୁ ମୌସୁମୀ ବର୍ଷା ଲାଗି ରହିଛି, ଯେହେତୁ ମୌସୁମୀ ଟ୍ରଫ୍ ଲାଇନ୍ ସକ୍ରିୟ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଅବପାତ ମଧ୍ୟ ସୃଷ୍ଟି ହୋଇଛି, ତେଣୁ ଦୁଇଟି ଯାକର ମିଶ୍ରଣ ପ୍ରଭାବ ରହିବ ଏବଂ ଦୁଇଟି ଯାକର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର କଥା ଯଦି ଆପଣଙ୍କୁ କହିପାରିବି, ଲଗାତାର ହେବ 4 ଦିନ ହେବ ଏଇ ଦୁଇଟି ସ୍ଥାନରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଆଗକୁ ମଧ୍ୟ ଏହି ସମାନ ସ୍ଥିତି ଦେଖିବାକୁ ମିଳିବ। ତେଣୁ ତଳିଆ ଅଞ୍ଚଳରେ ପାଣି ଜମିବା ସମସ୍ୟା, କଚ୍ଚା ଘର ଭାଙ୍ଗିବାର ସମସ୍ୟା, ଏକ୍ସେସିଭ୍ ରେନ୍ରେ ଭିଜିବିଲିଟିର ସମସ୍ୟା, ଗଛ ଉପୁଡ଼ି ଯିବାର ସମସ୍ୟା, ଏ ପ୍ରକାର ସମସ୍ତ ପ୍ରକାର ସମସ୍ୟା ଦେଖିବାକୁ ମିଳିବ ଏବଂ ଆଇଏମ୍ଡି ତରଫରୁ ସେଥିପାଇଁ ସୂଚନା ଜାରି କରାଯାଇଛି ଯେ ଯେତେବେଳେ ବର୍ଷାର ପ୍ରଭାବ ଅଧିକ ରହିବ ସେ ସମୟରେ ଘରୁ ନ ବାହାରିବା ପାଇଁ ବାରମ୍ବାର ସତର୍କତା ଅବଲମ୍ବନ କରାଯାଇଛି। ସେଭଳି ଯଦି ଆପଣଙ୍କୁ କହିପାରିବି କେବଳ କଳାହାଣ୍ଡି, ନବରଙ୍ଗପୁର ନୁହେଁ ବରଂ ଅନୁଗୁଳ ଜିଲ୍ଲାରେ ମଧ୍ୟ ଆଜି ବର୍ଷାର ପ୍ରଭାବ ଅଧିକ ରହିବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। କାରଣ ମୌସୁମୀ ଟ୍ରଫ୍ ଲାଇନ୍ର ଯଦି ଆପଣଙ୍କୁ କହିପାରିବି ଯେଉଁ ସ୍ଥିତି ରହିଛି ତାହା ବର୍ତ୍ତମାନ ସୁରଟ ଏବଂ ନନ୍ଦୁରବାର ଅଞ୍ଚଳ ଦେଇ ଗତି କରୁଛି ଏବଂ ଧୀରେ ଧୀରେ ଯଦି ଆପଣଙ୍କର ତାର ଗତି କହିବି ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଅତିକ୍ରମ କରୁଛି। ତେଣୁ ଯାହାର ପ୍ରଭାବ ଲାଗି ରହିଛି ଆମେ ଦେଖିବାକୁ ପାଉଛେ। କେବଳ ରାଜ୍ୟ କଥା ଆପଣଙ୍କୁ କହିପାରିବିନି, ପୁରା ଉତ୍ତର ଭାରତରେ ହିଁ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଆଗକୁ ଏ ସ୍ଥିତି ମଧ୍ୟ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଯାହା ଆକଳନ କରାଯାଇଛି। ଦେଖନ୍ତୁ, ଆପଣଙ୍କୁ କହିପାରିବି 19 ଏବଂ 20 ଅଗଷ୍ଟ 2 ଦିନ ପାଇଁ ଯଦି ଆପଣଙ୍କୁ କହିପାରିବି ତେବେ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶାର ଉପକୂଳ ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ଗଭୀର ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଜାରି କରାଯାଇଛି। କିନ୍ତୁ ବନ୍ଦରରେ ସେଭଳି କୌଣସି ସତର୍କତାମୂଳକ ସୂଚନା ଜାରି କରାଯାଇ ନାହିଁ, କାରଣ ଯେହେତୁ ମୌସୁମୀ ବର୍ଷା ରହିଛି ତେଣୁ ପ୍ରଭାବ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହିଁ ରହିବ ବୋଲି ଯାହା ଆଇଏମ୍ଡିର ଆକଳନ ରହିଛି। ଏବଂ ଏ ସ୍ଥିତିରେ କେବଳ ଗଭୀର ସମୁଦ୍ରକୁ ନ ଯିବା ପାଇଁ 19 ଏବଂ 20 2 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଜାରି କରାଯାଇଛି। ତା ବାଦ ଯଦି ଆପଣଙ୍କୁ କହିପାରିବି ତାପରେ ପରେ ସ୍ୱାଭାବିକ ସ୍ଥିତି ଫେରିବା ପରେ ପୁଣି ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯାଇପାରିବେ ନାହିଁ, ଯାହା ବିଭାଗ ତରଫରୁ ସୂଚନା ଜାରି ହୋଇଛି।